ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ ବୋଲି ମୋର ଆଶା। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ତ ଗୁରୁବାର ଆଉ ଆଜି ବାପା ବୋଉ ଆସିଥିଲେ, ତ ଆଜି ଯାଉଥିଲେ, ତ ବସ୍ ଆଜି ଆସିଲାନି, ତ ପଳେଇ ଆସିଥିଲେ ଘରକୁ। ବାପା ତ ଜାଣିଛନ୍ତି ଆପଣମାନେ, ଜଲ୍ଦି ଖାଉଛନ୍ତି, ତ ଜଲ୍ଦି ଟିଫିନ୍ ଖାଆନ୍ତି। ତ ମୁଁ ଆଜି ବହୁତ ଗୁଡ଼ିଏ ଲୁଗାପଟା ଥିଲା, ତ ସଫା କରୁ କରୁ ଲେଟ୍ ହେଇଗଲା। ବାବୁ ଆମର ଟିଫିନ୍ ଆଣିଦେଲେ ମାର୍କେଟରୁ, ଖାଇ ଦେଇଥିଲେ। ତ ବିରି ଚାଉଳ ଟିକେ ଥିଲା, ମୁଁ ଚକୁଳି କରିଥିଲି। ବୋଉ ଆଉ ମୁଁ ଚକୁଳି ଖାଇଲୁ। ସମସ୍ତେ ଟିଫିନ୍ ଖାଇସାରିଲେଣି। ଟିଫିନ୍ ଖାଇକି ରୋଷେଇବାସ ଷ୍ଟାର୍ଟ କରୁଛୁ। ପରିବା ସବୁ କାଟିକି ରଖିଛି। ଆଜି ହେବ ପଖାଳ। ଖରା ଯେମିତି ହେଉଛି ବାହାରେ ଦେଖନ୍ତୁ, ଖରା ଦେଖନ୍ତୁ କେତେ ଜୋର ଖରା ଚାଲିଛି। ଖରା ହେଉଛି ବାହାରେ, ସେଥିପାଇଁ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା। ତ 2 ଦିନ ମଟନ୍ ଚିକେନ୍ ଚାଲିଲା। ପହରଦିନ ତ ହୋଲି ଦିନ ମଟନ୍ ହେଇଥିଲା, କାଲି ଚିକେନ୍ ହେଇଥିଲା, ରାତିରେ ଚିକେନ୍ ପକୋଡ଼ା ହେଇଥିଲା। ଭାତ ପଖାଳି ଦେଲେଣି ଦେଖନ୍ତୁ, ଭାତ ଥଣ୍ଡା କରିଦେଇଛି। ଆଉ ସବୁ ଶାଗ ଭଜା ହେବ, ଭେଣ୍ଡି ଭଜା, ଆଳୁ ଭଜା, ଏରା ପଣସ ଚିପ୍ସ, ଦହି ବାଇଗଣ, ବଉଳ କଢ଼ ବେସର। ଚାଲନ୍ତୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ମାନେ କରୁନାହାନ୍ତି। ଚାଲନ୍ତୁ ରୋଷେଇ କରିବା। ପଣସ ଆଳୁ ଚିପ୍ସ, ଦହି ବାଇଗଣ, ଆଳୁ ଭଜା, ବଉଳ କଢ଼, ଶାଗ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 7ଟା। ମୁଁ ଧୂପ ବି ଦେଇସାରିଛି ଆଉ ଚା ବନେଇକି ସମସ୍ତେ ବି ପିଇ ସାରିଥିଲୁଣି। ନାଲି ଚା। ଗରମ ହେଲେ ବି ତ ଚା ନ ପିଇଲେ ଟିକେ ଭଲ ଲାଗେନି, ମାଇଣ୍ଡ ଫ୍ରେଶ୍ ଲାଗେ ଚା ପିଇଲେ। ଆଉ ମୁଁ ଏଠାରେ ବେଳାରେ ବୁଟ ଡାଲି ବତୁରେଇକି ରଖିଦେଇଥିଲି। ବୁଟ ଡାଲି କାହିଁକିନା ଅଣ୍ଡା ଆଣିଥିଲେ, ତ ଅଣ୍ଡା ଥିଲା, ସେଇଥିପାଇଁ ବୁଟ ଡାଲି ଫ୍ରାଏ ଟିକେ, ଅଣ୍ଡା ତଡ଼କା, ବୁଟ ଡାଲି ଅଣ୍ଡା ତଡ଼କା କରିଦେବି। ଏଇଟା ମୁଁ ସିଝେଇ ଦେଉଥିଲି ବୁଟ ଡାଲି। ଗରମ ଯେମିତି ହେଉଛି, ମାନେ ବହୁତ ବହୁତ ହାଇଏଷ୍ଟ ଅଛି, 40 ଡିଗ୍ରୀ ପାଖାପାଖି। ବୁଟ ଡାଲିକୁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ଆଉ ଟିକେ ଅଟା ଗୋଳା ଥିଲା, ତ ଟିକେ ଅଟା ଦଳି ଦେଉଛି। ମୋର ତ ସବୁବେଳେ ରୁଟି ଆଉ ରୁଟି କହୁଛି, ସରି, ଭାତ। ଆଉ ବାପା, ବୋଉ ଆଉ ୟାଙ୍କେ ସବୁ ରୁଟି ଖାଆନ୍ତି ଆଉ ମୁଁ ଭାତ ଖାଏ। ମୋର ତ ଅଭ୍ୟାସ ଭାତ। ଭାତ ନ ଖାଇଲେ ମୁଁ ଚଳିପାରିବିନି। ତ ମୁଁ ସଂକ୍ରାନ୍ତି ଆଉ ଚନ୍ଦ୍ରଗ୍ରହଣ, ମାନେ ଯାହା ପର୍ବପର୍ବାଣୀ ଥିବ, ତ ପୁରୀ, ରୁଟି, ପରଟା ଯାହା ବି ହୁଏ ମୁଁ ଖାଇଦିଏ, କିନ୍ତୁ ଏଇ ଦିନ ମୁଁ ଚଳିପାରେ। ପୁଅକୁ ସେପଟେ ଧରିଥିଲେ ବୋଉ, ତ ମୁଁ ଏପଟେ ସବୁ କାମ କରିଦେଉଥିଲି। ମାନେ ଘରେ ନଥିଲେ ବହୁତ ହଇରାଣ, ମାନେ ଛୁଆକୁ ଧର, ରୋଷେଇ କର। ଆଉ ବହୁତ ଅଛନ୍ତି, ବହୁତ ଧରୁଛନ୍ତି। ତଥାପି ବାହାରେ ଟିକେ ଗରମ ହେଉଛି ଘରେ, ତ ବାହାରେ ଟିକେ ଟିକେ ପବନ ଦେଉଥିଲା, ବୋଉ ବୁଲଉଥିଲେ ଆଉ ମୁଁ ଏପଟେ ଅଟା ଚକଟି ଦେଉଥିଲି। ଅଟା ଚକଟା ମୋର ସରିଲା ପରେ ମୁଁ ଯାଉଛି ଏବେ। ରାନୀ ଖାଇବନି ନା ବୁଟ ଡାଲି ଫ୍ରାଏ କି ମାନେ ଅଣ୍ଡା ତଡ଼କା, ସେ କିଛି ବି ଖାଏନି, ଖାଲି ଆଳୁ ଭଜା ଖାଏ। ତା ପାଇଁ ନିହାତି ଭଜା ଭଜି କରିବାକୁ ପଡ଼ିବ। ତ ଆଳୁ ଝୁଡ଼ୁଙ୍ଗ ଭଜା ଟିକେ କାଟିକି ଭଜା କରିନେଉଛି ଏପଟେ, ଆଉ ମୁଁ ଏପଟେ ଅଣ୍ଡାକୁ ଭୁଜିଆ କରିନେଉଛି ତରକାରୀ ପକାଇବାକୁ ବୁଟ ଡାଲି। ମୋବାଇଲ ଦେଖୁଥିଲା ଆଉ ଜମା ଖାଇଲାନି। ଡାକିବାକୁ ଆସିଲି ମାନେ ଜମା ମାନେ ଶୁଣିଲାନି। ଖାଇବାକୁ ଆସିଲି, ତାକୁ ଜବରଦସ୍ତ ମୋବାଇଲ ଦେଖି ଦେଖି ବୋଉ ତାକୁ ଖୁଆଇଦେଲେ, ସେ ଖାଇଲା। ବହୁତ ଜିଦିଆ ଦୁଷ୍ଟ ହେଉଛି ଏମିତି, ମାନେ ମୁଣ୍ଡ ଖରାପ ଦୁଷ୍ଟ।
ବାପା ତ ଆମର ମାନେ ବହୁତ ଜଲ୍ଦି ଖାଆନ୍ତି, ଏମିତିରେ ବି ଲେଟ୍ ହେଇଯାଉଛି ଛୁଆ ପାଇଁ, ମାନେ ଲେଟ୍ ଜଣେ ଧରିଲେ ହିଁ ମୁଁ ରୋଷେଇବାସ କରୁଛି। ଜଣେ ମାନେ କ'ଣ, ବୋଉ ଧରିକି ରହୁଛନ୍ତି, ମୁଁ ରୋଷେଇବାସ କରୁଛି ନା। ବାପା ତ ଜଲ୍ଦି ଖାଆନ୍ତି, ତଥାପି 8:30 ପାଖାପାଖି ହେଇଯାଉଛି। ଆଉ କ'ଣ କରିବା, ଛୁଆ ଯେଉଁ ଘରେ ଥିବ ମାନେ ତା କାମ ତାକୁ ଧରିବା ତ ବହୁତ କଷ୍ଟ। ଛୁଆକୁ ଯିଏ ଧରୁଛି ସିଏ ହିଁ ଜାଣୁଛି ତା'ର ଅଳି ଅର୍ଦ୍ଦଳି। ଏଇଟା ମୁଁ ତଡ଼କା ଡାଲି କରିବି ବୋଲି ଟିକେ ମସଲା, ଅଦା ରସୁଣ ଛେଚିକି ପିଆଜ ଟମାଟୋ ଦେଇକି ଟିକେ ମସଲା, ଚିକେନ୍ ମସଲା, ଗରମ ମସଲା ପକେଇକି ଟିକେ ମସଲା କଷି ନେଉଛି। ଗୋଟେ ବୁଟ ଡାଲି ସିଝେଇକି ରଖିଛି, ଦେଖନ୍ତୁ। ମୋ ରୁଟି ରେଡ଼ି ହେଇଯାଇଛି, ଦେଖନ୍ତୁ। ବୁଟ ଡାଲି ଅଣ୍ଡା ତଡ଼କା। ଝୁଡ଼ଙ୍ଗ ଆଳୁ ଭଜା ବାପାଙ୍କୁ ଖାଇବାକୁ ଦେଇଦେଇଛି। ଆମର ରାଣୀ ମା ରୋଷେଇକି ବସିଛନ୍ତି, ଦେଖନ୍ତୁ। ମୋବାଇଲ ଦେଲେ ମୋବାଇଲ ଛଡ଼େଇକି ନେଇଗଲେ, ଖାଇବୁ ଆସେ ବୋଲି ଡାକିକି ଏବେ ରୋଷେଇକି ବସେଇଛି। ଜମା ଶୁଣୁନି କାହା କଥା। ମୋବାଇଲ ମାନେ କ୍ୟାମେରା ଦେଖିକି ଲୁଚୁଛି ସେ। ବୋଉକୁ ଡାକିଲେ ଆସେ ଖାଇବୁ, ଆସେ ଖାଇବୁ, ବାଢ଼ିକି ରଖା ହେଇଛି, ଜମା ଖାଉନି ସେ। ଆମ ଗୁଗୁଲ ବାବାକୁ ଦେଖନ୍ତୁ କେମିତି ହସୁଛି, ଲାଜ ହେଇକି ଲୁଚି ଯାଉଛି। Good night.